ବିଲୁପ୍ତ ହେବ କି ଗଞ୍ଜେଇ ଚାଷ? ଆକ୍ସନ ମୋଡରେ ବୌଦ୍ଧ ଜିଲ୍ଲା ବନ ବିଭାଗ ଓ ପୋଲିସ। ବୌଦ୍ଧ ଜିଲ୍ଲାରେ ଏବେ ଆକ୍ସନ ମୋଡରେ ବନ ବିଭାଗ ଓ ପୋଲିସ। ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷକୁ ନଷ୍ଟ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଚିର ନିଦ୍ରାରେ ଅବକାରୀ ବିଭାଗ। ସେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରିବା କଥା ହେଉ କି ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିବାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ଆକ୍ସନ ମୋଡରେ ଥିବା ବେଳେ ଅବକାରୀ ବିଭାଗ ତରଫରୁ ସେତେ ତତ୍ପରତା ଦେଖିବାକୁ ମିଳୁନାହିଁ। ମନମୁଣ୍ଡା ଫରେଷ୍ଟ ରେଞ୍ଜ ଶୁଣ୍ଢି ପଞ୍ଚାୟତ ପେନାଜୋର ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ 6 ନମ୍ବର କମ୍ପାର୍ଟମେଣ୍ଟ ଖଜୁରୀ ଖୋଳ ଜଙ୍ଗଲରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରି ମନମୁଣ୍ଡା ବନ ବିଭାଗ। ମନମୁଣ୍ଡା ଫରେଷ୍ଟ ରେଞ୍ଜର ଶିବସ୍ୟ କୁମୁରାଙ୍କ ନେତୃତ୍ୱରେ ଜଙ୍ଗଲର 7 ସେକ୍ଟର ଜାଗାରେ ହୋଇଥିବା ପ୍ରାୟ 25,000 ଗଞ୍ଜେଇ ଗଛକୁ ନଷ୍ଟ କରିଛି ବନ ବିଭାଗ। ଏହି ଚଢ଼ାଉରେ କୁମୁରା, ବୌଦ୍ଧ ରେଞ୍ଜର ନିହାର ରଞ୍ଜନ ମଲ୍ଲିକ, କଣ୍ଟାମାଳ ରେଞ୍ଜର କ୍ଷୀରାବଧି ପ୍ରଧାନ, ଫରେଷ୍ଟର ପ୍ରକାଶ ଚନ୍ଦ୍ର ସେଠୀ, ଦେବକାନ୍ତ ବେହେରା, ମାଳତୀ ମାଝୀ ପ୍ରମୁଖ ସାମିଲ ଥିବା ବେଳେ ଅନ୍ୟପଟେ ମନମୁଣ୍ଡା ପୋଲିସ ପକ୍ଷରୁ ଥାନା ଅଧିକାରୀ ଅଶ୍ବିନ ଭିତିରିଆଙ୍କ ନେତୃତ୍ୱରେ ପେନାଜୋର ସଂରକ୍ଷିତ ଜଙ୍ଗଲ 33 ଏକର ଜଙ୍ଗଲର ଜମିରେ ଲାଗିଥିବା ପ୍ରାୟ 49,500 ଗଞ୍ଜେଇ ଗଛ ନଷ୍ଟ କରିଥିବାର ସୂଚନା ମିଳିଛି। ସେହିପରି କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି 50 ଏକର ପରିମିତ ଜଙ୍ଗଲ ଜମିରେ ହୋଇଥିବା ବେଆଇନ 75,000 ଗଞ୍ଜେଇ ଗଛ ନଷ୍ଟ କରିଥିବାର ପୋଲିସ ସୂତ୍ରରୁ ପ୍ରକାଶ। ବୌଦ୍ଧରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।